ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଅପହରଣ ମାମଲାରେ ପୋଲିସ ଗିରଫ କରିଛି ଦୁଇ ଜଣ ଅଭିଯୁକ୍ତଙ୍କୁ। ନିଜ 3 ବର୍ଷର ଝିଅକୁ ଅପହରଣର ନାଟକ ରଚାଇ ଜେଲ୍ ଯାଇଛନ୍ତି ବାପା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାରେ। ପ୍ରଥମ ସ୍ତ୍ରୀର ପରିବାରବର୍ଗୀୟଙ୍କ ଉପରେ ରାଗ ସୁଝାଇବାକୁ ଯାଇ ନିଜର 3 ବର୍ଷର ଝିଅକୁ ଅପହରଣ କରିବା ଅଭିଯୋଗରେ ଦୋରା କଣ୍ଡାଗରିକୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଟାଉନ ଥାନା ପୋଲିସ। ଏବଂ ତା ସହିତ ଗିରଫ ହୋଇଛି ଅନ୍ୟ ଏକ ଅପରାଧୀ ଗଜେନ୍ଦ୍ର ହୁଇକା, ଯିଏକି ଏହି ଅପରାଧରେ ତାକୁ ସହଯୋଗ କରିଥିଲା। ଗତ 15 ତାରିଖରେ ଅଭିଯୁକ୍ତର ମା ପୁଲମା କଣ୍ଡାଗରି ନିଜ ନାତୁଣୀର ଅପହରଣ ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଟାଉନ ଥାନା ପୋଲିସ ଦୀର୍ଘ 36 ଘଣ୍ଟା ଧରି ଆରମ୍ଭ କରିଥିଲା ଅପରେସନ ଗୁଞ୍ଜନ ଆଉ ଶେଷରେ ଗୁମା ଅଞ୍ଚଳର ଏକ ସ୍ଥାନରେ ଦୋରା ଗଣ୍ଡାଗରିକୁ ଝିଅକୁ ଲୁଚାଇ ରଖିଥିବା ଖବର ପାଇଥିଲା ପୋଲିସ। ତେବେ ପୋଲିସ ସମସ୍ତ ଘଟଣାକୁ ତନଖିବା ପରେ ଦୋରା ଗଣ୍ଡାଗରି ହିଁ ତା ଝିଅକୁ ଲୁଚାଇ ରଖି ଏହି ଅପହରଣର ନାଟକ ଭିଆଇଥିବା ପୋଲିସ ଆଗରେ ନିଜେ ସ୍ୱୀକାର କରିଛି।
ତାରିଖ ଦିନ ରାୟଗଡ଼ା ପୋଲିସ ଷ୍ଟେସନରେ ଗୋଟେ କିଡ଼ନାପିଂ କେସ୍ ରିପୋର୍ଟ ହେଇଥିଲା। 3 ବୟସ ଯୋଉଟ ଝିଅର କିଡ଼ନାପ ହେଇଛି, ସେଭଳିଆ ରିପୋର୍ଟ ହେଇଥିଲା। ଆମର ପୋଲିସ ଟିମ୍ ତାକୁ ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ଜଣାପଡ଼ିଲା, ସେ ଝିଅର ନିଜ ବାପା ସେ ଝିଅକୁ କିଡ଼ନାପ କରିକି ଗୋଟେ ଜାଗାରେ ଲୁଚିକି ରଖିକି ଆଉ ଦୁଇ ଲୋକ ନାଁରେ ବିରୋଧରେ ସେ ଥାନାରେ କେସ୍ କରିଦେଲା। ସେ ଖବର ପାଇଲା ପରେ ପୋଲିସ ଟିମ୍ ସେ ଝିଅକୁ ଭଲ ଭାବରେ ରେସ୍କ୍ୟୁ କରିକି ତାଙ୍କର ଘର ଲୋକକୁ ହ୍ୟାଣ୍ଡ ଓଭର କରିଯାଇଛି। ଆଉ ଯୋଉ ଆକ୍ୟୁଜ୍ଡ ବାପା, ତାର ନାଁ ଅଛି ଦୋରା କଣ୍ଡଗିରି। ସେ ରାୟଗଡ଼ାରେ ଯୋଉ ଗୋଟେ ଜିମ୍ କରିକି ସେ କାମ କରୁଛି। ସେ ଆଉ ତାର ସାଙ୍ଗ ଜଣେ, ଦୁଇ ଲୋକ ଆଉ ଗୋଟେ ବାଇକ୍, ଏସବୁ ଆରେଷ୍ଟ ଆଉ ସିଜର ହେଇଛି। ଆଉ ତଦନ୍ତ ଚାଲିଛି। ଆଉ ଯଦି କାହାର ଇନଭଲ୍ଭ ଥିବ, ଆମକୁ ବାହାର କରିବୁ।
ଏହି ଘଟଣାରେ ପୋଲିସ ଅଭିଯୁକ୍ତଠାରୁ ଗୋଟିଏ ମୋଟରସାଇକେଲ ଜବତ କରିଛି। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀ, ଉଦୟ11.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।